ଏବେ ଆମେ ଗ୍ୟାସ୍କୁ ଜଳେଇଦେବା। କଢ଼େଇ ବସେଇ ନେଇଛୁ, ଗ୍ୟାସ୍କୁ ଜଳେଇ ନେବା। ଆମର କଢ଼େଇ ଗରମ ହେଇଗଲା। ଏବେ ଟିକେ ତେଲ ପକାଇଦେବା। କମ୍ ତେଲରେ କରୁଛି, କାହିଁକି ମୁଁ ଯେହେତୁ ହେଲ୍ଦି ଖାଦ୍ୟ କରୁଛି, ତେଣୁ ସେଥିପାଇଁ ମୁଁ କମ୍ ତେଲରେ କରୁଛି। ଆପଣମାନେ ଚାହିଁଲେ ବେଶୀ ତେଲ ଦେଇପାରିବେ। ଜିରା, ତେଲ ଗରମ ହେଲା ପରେ ଜିରା କିଛି ଦେଇଦେବି। ଏବେ ଲଙ୍କା, ଏବେ କଟା ଥିବା ପିଆଜ ଦେଇଦେବି। ବେଶୀ ଫ୍ରାଏ କରିବାର ନାହିଁ, ଖାଲି ହାଲକା ଟିକେ ପିଆଜର କଞ୍ଚା ଅଂଶଟା ମରିଗଲା ପରେ ଏବେ ରସୁଣ ଦେଇଦେବି। ତାପରେ ଅଦା ଟିକେ ହାଲକା ଭାଜିଦେବା ୟାକୁ। ଭାଜି ହେଇଗଲା। ଏବେ କାଟିକି ଯେଉଁ ରଖିଥିଲୁ ଫୁଲକୋବି ଆଉ ବିନ୍ସକୁ ଦେଇଦେବା। ଆପଣ ବି ଏଥିରେ ବନେଇକି ଖାଆନ୍ତୁ। ଆପଣମାନେ ତ ଖାଇଥିବେ, ଖାଲି ମାଣ୍ଡିଆ ଯାଉ ଖାଇଥିବେ, ଭେଜିଟେବୁଲ୍ସ ପକେଇକି ଖାଇନଥିବେ ବୋଧେ। ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଟିକେ ଢାଙ୍କିକି ତାକୁ ସିଝେଇ ଦେବା। ଦେଖିଦେବା ଟିକେ ମଝିରେ ଚଲେଇ ଦେବା ୟାକୁ। ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ଟିକେ ଢାଙ୍କିଦେବା। ଏଥରେ ଦେଖିଦେବା, ହେଇଗଲାଣି। ଏବେ ଆମେ ଗାଜର ଦେଇଦେବା। ତାକୁ ଥରେ ଡବେଇ ଦେବା ଆଉ ଟିକେ ଇଏ ପାଣିଟା ମରିଯାଉ, ଗାଜର ପାଣିଟା ଟିକେ ମରିଯାଉ। ଏବେ ଦେଖିବା କ'ଣ ହେଇଛି। ହଁ, ଗାଜର ଯେତିକି ପାଣି ଥିଲା ସେ ସବୁ ଶୁଖି ନେଇଛି, ହେଇଗଲାଣି। ଏବେ ଆମେ ଏଥିରେ ମାଣ୍ଡିଆ ପକାଇଦେବା। ମୁଁ ୟାକୁ ପାଣିରେ ଗୋଳେଇନି, ମୁଁ ଶୁଖିଲା ଦେଉଛି, ଶୁଖିଲା ମାଣ୍ଡିଆ ଦେଉଛି। ମିଶାଇଦେବା, ଶୁଖିଲା ମାଣ୍ଡିଆ ଦେଇକି ୟାକୁ ମିଶାଇଦେବା। ମାଣ୍ଡିଆଟା ଟିକେ ଭାଜି ହେଇଯିବ।
ପୁରା ଆଞ୍ଚ ପୁରା ସିମ୍ ରଖିବେ। ଆଞ୍ଚ ସିମ୍ କରିକି ହିଁ ଭାଜିବେ, ନହେଲେ ମାଣ୍ଡିଆ ହାଇ ଆଞ୍ଚରେ ଭାଜିଲେ ମାଣ୍ଡିଆ ପୁରା ପୋଡ଼ିଯିବ। ଅଳ୍ପ ସମୟ ଭାଜିବେ, ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ ବି ସେ ପିତା ହେଇଯିବ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପୁରା ଆଞ୍ଚ ସିମ୍ ରଖିବେ, ନହେଲେ ଗରମରେ ଯଦି ବେଶୀ ଗରମ ଥିବ ତାହେଲେ ସେ ସବୁ ଟେଳା ହେଇଯିବ, ଏଗୁଡ଼ା ସବୁ ମାଣ୍ଡିଆ ସବୁ ଟେଳା ହେଇଯିବ। ତେଣୁ ପୁରା ଆଞ୍ଚ ସିମ୍ ଥିବ, ପାଣି ଢାଳିବେ, ପାଣି ମିଶାଇବେ। ଏବେ ଆପଣ ଆଞ୍ଚକୁ ବଢ଼େଇବେ, ମିଡ଼ିୟମରେ ରଖିବେ। ଏ ଫୁଟିଲା ପରେ ହେବ, କାହିଁକି ସବଜି ତ ଆମର ସବୁ ସିଝି ଯାଇଛି ପରିବା। ଏମିତି ପୁରା ପାଣି ରଖିବେ ଏମିତି। ଏକୁ ମଝିରେ ମଝିରେ ଚଲେଇବେ, ନହେଲେ ସେ ଲାଗିଯିବ ପୁରା ତଳେ। ଦେଖନ୍ତୁ କେତେ ବହଳିଆ ହେଇଗଲାଣି, ଆହୁରି ବହଳିଆ ହେଇଯିବ। ଏବେ ଏଇଭଳିଆ କରିବେ। ଏବେ ଦେଖନ୍ତୁ କିଭଳି ହେଇଛି। ଆଉ ମାଣ୍ଡିଆ ଯାଉ ପ୍ରସ୍ତୁତ ହେଇଗଲା। ହେଇଗଲାଣି। ଏ ଥଣ୍ଡା ହେଲା ପରେ ଆହୁରି ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେମିତି ହେଇଛି ଏବେ। ଏବେ ଗ୍ୟାସ୍ ବନ୍ଦ କରିଦେବୁ। ଏବେ ଦେଖନ୍ତୁ, ବନାଉଛି ମାଣ୍ଡିଆ ଯାଉ, ଭେଜିଟେବୁଲ୍ସ ମାଣ୍ଡିଆ ଯାଉ। ମୋତେ ପାଣିଆ ପାଣିଆ ହିଁ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଯେଉଁ କାକୁଡ଼ି ରଖିଥିଲି ମୁଁ, ଏବେ ୟା ଉପରେ ଗାର୍ନିସିଂ କରିବି। ୟା ଉପରେ ଗାର୍ନିସିଂ କରିବି କାକୁଡ଼ି। ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ଯାଉ, ଭେଜିଟେବୁଲ୍ସ ମାଣ୍ଡିଆ ଯାଉ। ଥଣ୍ଡା ଧରିଛି ଟିକେ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। Thank you. Test କରିବା। ବହୁତ ଗରମ ଅଛି, ଖାଇପାରୁନି ମୁଁ। ବହୁତ ଟେଷ୍ଟି ହେଇଛି। ତେଣୁ ଆପଣମାନେ ବି ଏଇଭଳିଆ ମାଣ୍ଡିଆ ଯାଉ ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ଆମ ସହିତ ସେୟାର କରନ୍ତୁ। Thank you.
ବହୁତ ବଢ଼ିଆ ଲାଗୁଛି ମାଣ୍ଡିଆ ଯାଉ।
ବଢ଼ିଆ ଲାଗୁଛି। ଗରମ ଅଛି ନା?
ହୁଁ, ଟିକେ ଟିକେ ଗରମ ଅଛି।
ଫୁଙ୍କି ଫୁଙ୍କି ଖାଇଦିଏ। ସବୁ ସରିବ ନା?
ସାରିଦେବି ପୁରା, କାହାକୁ ବି ରଖିବି ନାହିଁ।
କାହାକୁ ବି ରଖିଦେବନି?
ସବୁ ସାରିଦେବ? ଆହୁରି ବନେଇବ?
ଆହୁରି ବନେଇଲେ ବି ସେଟା ବି ସାରିଦେବି।
ସେଟା ବି ସାରିଦେବ?
ହଁ।
ହଉ, ଠିକ୍ ଅଛି।